ସମସ୍ୟା ତ ବହୁତ ଅଛି ଗୁରୁଜୀ।
କୁହନ୍ତୁ।
ହାତ ଗୋଡ଼ ବିନ୍ଧୁଛି।
ସବୁ ସମସ୍ୟା କହିଦିଅନ୍ତୁ ଏକାଥରକେ।
ଅଣ୍ଟା, ହାତ ଗୋଡ଼ ସବୁଠି ବିନ୍ଧା ହଉଛି ଆଉ ଲକ୍ଷ୍ମୀ ବନ୍ଧନରେ ଅଛନ୍ତି।
ରେଣୁକା ଦେବୀ, ଆପଣଙ୍କ ଜୀବନରେ ଭଲ ସମୟ ତ ରହିଥିଲା ନିଶ୍ଚୟ, କିନ୍ତୁ ଏବେ ଆପଣଙ୍କ ଜୀବନରେ ମାନେ ପରିବାରରେ ଦାରିଦ୍ରତା ପୂର୍ଣ୍ଣ ରୂପରେ ପ୍ରବେଶ କରୁଛି। ଗୃହରେ ସବୁକିଛିକୁ ନଷ୍ଟ କରୁଛି, ମାନ, ସମ୍ମାନ, ଧନ ବୃଦ୍ଧି ସବୁ। ପିଲାମାନେ ଯେମିତି ଗୋଟେ କୌଣସି ଭୁଲ ରାସ୍ତାରେ ଯିବେ, ସେଥିପାଇଁ ମଧ୍ୟ ତନ୍ତ୍ରକ୍ରିୟା କରାଯାଇଛି। ଝିଅ ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡୁଛି। ଠିକ ଅଛି। ଅକାଳ ମୃତ୍ୟୁରେ ମଧ୍ୟ କ୍ରିୟା କରାଯାଇଛି ତଥା ରୋଗ ମଧ୍ୟ ଆପଣଙ୍କୁ ସମସ୍ୟାରେ ପକଉଛି। ଆପଣଙ୍କର ସ୍ୱାମୀ ଯେମିତି ଜେଲକୁ ଯିବେ, ସେହିଭଳି ଯୋଗ ସୃଷ୍ଟି କରାଯାଉଛି। ଘର ଛାଡିକି ବାସହରା ହେବା ପାଇଁ ମଧ୍ୟ କ୍ରିୟା କରାଯାଇଛି। ଅକାଳ ମୃତ୍ୟୁ ହେବ, ସେଥିପାଇଁ ମାରାତ୍ମକ ତନ୍ତ୍ରକ୍ରିୟା ମଧ୍ୟ କରାଯାଇଛି। ଉଗ୍ର ଋଣ ମାନେ ଋଣ କିମ୍ବା କରଜ ହେବ, ସେହିପରି ତନ୍ତ୍ରକ୍ରିୟା କରାଯାଇଛି। ଆର୍ଥିକ ସମସ୍ୟା ସେଇଥିପାଇଁ ଆପଣଙ୍କର ଲାଗି ରହୁଛି ଗୃହରେ, 20 ବର୍ଷ ପୁରୁଣା ଏହା।
ଆଜ୍ଞା।
ତଥା ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ବିଫଳ ହୋଇଛନ୍ତି, କୌଣସି ବ୍ୟବସାୟରେ ସଫଳ ହୋଇନାହାନ୍ତି ଏବଂ ପ୍ରତ୍ୟେକଟି ବ୍ୟବସାୟ ଆପଣଙ୍କୁ ବର୍ବାଦୀ ଆଡ଼କୁ ନେଇଯାଇଛି।
ଆଜ୍ଞା ଗୁରୁଜୀ।
ଠିକ କଥା କହୁଛି?
ଆଜ୍ଞା ଗୁରୁଜୀ।
ଆପଣ ନିଜର କାନରକୁ ବିକ୍ରି କରିକି ଏଠାକୁ ଆସିଛନ୍ତି।
ପୁରା ଠିକ କହିଛନ୍ତି। ପୁରା ଠିକ କହିଛନ୍ତି।